ଜାହାଜ କ୍ୟାପ୍ଟେନଙ୍କ ଅହଙ୍କାର ପାଇଁ ଭାଙ୍ଗିଗଲା କଲମ୍ବିଆ ଜାହାଜ। ବୁଡ଼ିଗଲେ ଅନେକ ସାରା ଯାତ୍ରୀ ଆଉ ଚାଲିଗଲା 88 ଜଣଙ୍କ ଜୀବନ। ଆଜିର ଆଇନାରେ କାଲିର ଇତିହାସ। 20 ଜୁଲାଇ 1907 ମସିହା ଏସ୍ଏସ୍ କଲମ୍ବିଆ ଏହି ଜାହାଜଟି ସାନ୍ ଫ୍ରାନ୍ସିସ୍କୋ କାଲିଫର୍ଣ୍ଣିଆରୁ ବାହାରିଥାଏ 251 ଜଣ ଯାତ୍ରୀଙ୍କୁ ନେଇ ଏବଂ ଲକ୍ଷ୍ୟସ୍ଥଳ ପୋର୍ଟଲ୍ୟାଣ୍ଡ। ତେବେ ଅରେଗନ୍ ପୋର୍ଟଲ୍ୟାଣ୍ଡରେ ପହଞ୍ଚିବା ଆଗରୁ କ୍ୟାପ୍ଟେନ୍ ପିଟର ଡୋରନ୍, ଏହି ଜାହାଜର ଯିଏ କମାଣ୍ଡର ରହିଥିଲେ, ନିଜ କ୍ରୁ ମେମ୍ବରକୁ ନିର୍ଦ୍ଦେଶ ଦେଇଥିଲେ କଲମ୍ବିଆ ଜାହାଜକୁ ଅତି ଦ୍ରୁତ ଗତିରେ ଚଳାଇବା ପାଇଁ। ତେବେ ଯେତେବେଳେ ସନ୍ଧ୍ୟା ହୋଇ ଆସିଲା, ସେ ସମୟରେ କଲମ୍ବିଆ ଜାହାଜରୁ ଦେଖିବାକୁ ପାଇଲେ ଯେ ଚାରିଆଡ଼େ ଘନ କୁହୁଡ଼ି ବ୍ୟାପ୍ତ ହୋଇଯାଇଛି। ପାଖାପାଖି 12 ମାଇଲ ପର୍ଯ୍ୟନ୍ତ କେବଳ କୁହୁଡ଼ି ଆଉ କୁହୁଡ଼ି ହିଁ ଦେଖାଦେଉଛି। 19 କିଲୋମିଟର ପର୍ଯ୍ୟନ୍ତ ଯେଉଁଠାରେ ଘନ କୁହୁଡ଼ି ରହିଥିଲା, ସେଠାରେ କ୍ୟାପ୍ଟେନ୍ ଡୋରନ୍ କୌଣସି ବି ମତେ ଜାହାଜକୁ ମନ୍ଥର ଗତି ବା ସ୍ଲୋ କରିବା ପାଇଁ ମନା କରିଦେଲେ। ତାଙ୍କୁ ନିଜର କ୍ରୁ ମେମ୍ବର ବାରମ୍ବାର କହୁଥାନ୍ତି, ହେଲେ ତଥାପି ବି ସେ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ଯେ ଜାହାଜର ଗତି କୌଣସି ବି ମତେ କମିବ ନାହିଁ। ଆଉ ଅନ୍ୟପଟେ କାଲିଫର୍ଣ୍ଣିଆର ସେଲ୍ଟର କୋଭରୁ ବାହାରିଥାଏ ସାନ୍ ପେଡ୍ରୋ ନାମକ ଆଉ ଏକ ଷ୍ଟିମ୍ ଇଞ୍ଜିନ୍ର ଜାହାଜ, ଯାହା ଜଳପଥରେ ନିଜ ରାସ୍ତାକୁ ଅତିକ୍ରମ କରିଚାଲିଥାଏ। ତେବେ ଏହି ଜାହାଜରୁ ମଝିରେ ମଝିରେ ସିଗ୍ନାଲ ବି ଦିଆଯାଉଥାଏ ଆଉ ତା ସହିତ ଏହି ଜାହାଜର ହୁଇସିଲକୁ ମଧ୍ୟ ବାରମ୍ବାର ବଜାଉଥାନ୍ତି ଏହି ଜାହାଜର ନାବିକମାନେ। ତେବେ ସେତେବେଳକୁ ସମୟ ହୋଇଥାଏ ରାତି 12ଟା 22 ମିନିଟ୍ ଏବଂ ଦିନ ଥାଏ 21 ଜୁଲାଇ 1907। ତେବେ ହଠାତ୍ ଯେତେବେଳେ ନଜର ପଡ଼ିଲା ଡୋରନଙ୍କର ଯେ ଆଗରେ ଗୋଟିଏ ଜାହାଜ ରହିଛି, ସେତେବେଳକୁ ତାଙ୍କର ଚେତା ପଶିଲା ଆଉ ଏହାପରେ ତତ୍କ୍ଷଣାତ୍ ଜାହାଜର ସ୍ପିଡକୁ କମ୍ କରିବା ପାଇଁ ସେ ନିର୍ଦ୍ଦେଶ ଦେଲେ। ହେଲେ ସେତେବେଳକୁ ବହୁତ ଡେରି ହୋଇସାରିଥିଲା ଆଉ ଏହି ଦ୍ରୁତ ଗତିରେ ଯାଉଥିବା ବିଶାଳକାୟ କଲମ୍ବିଆ ଜାହାଜ ମାଡ଼ ହୋଇଥିଲା ସାନ୍ ପେଡ୍ରୋ ନାମକ ଏହି ଛୋଟ ଜାହାଜ ସହିତ। ସାନ୍ ପେଡ୍ରୋ ଜାହାଜଟି କଲମ୍ବିଆ ଜାହାଜର ଷ୍ଟାରବୋର୍ଡ ନିକଟରେ ମାଡ଼ ହେଲା ଆଉ ଏହାପରେ ଏହି ମାଡ଼ ଏତେ ପ୍ରଭାବଶାଳୀ ଥିଲା ଯେ କଲମ୍ବିଆ ଜାହାଜର ବୋ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲା ଆଉ ଅନ୍ୟପକ୍ଷେ କାଠ ନିର୍ମିତ ସାନ୍ ପେଡ୍ରୋ ମଝିରୁ ହିଁ ଭାଙ୍ଗି ଯାଇଥିଲା। ତେବେ ଏହି ମାଡ଼ରେ କଲମ୍ବିଆ ଜାହାଜରେ ସୃଷ୍ଟି ହୋଇଥିବା କ୍ଷତ ଏକ ବୃହତ୍ ଗର୍ତ୍ତ କରିଦେଇଥିଲା, ଯାହାଫଳରେ ଜାହାଜ ଭିତରକୁ ଜଳ ଅତି ତୀବ୍ର ଭାବେ ପ୍ରବେଶ କରିବା ଆରମ୍ଭ କରିଦେଇଥିଲା ଏବଂ ଶେଷରେ ଏହି ଜାହାଜଟି ବୁଡ଼ି ଯାଇଥିଲା। ତେବେ ଜାହାଜ ପୋଡ଼ିବା ପୂର୍ବରୁ କ୍ୟାପ୍ଟେନ୍ ଅନେକଙ୍କୁ ଲାଇଫ୍ ବୋଟ୍ରେ ସୁରକ୍ଷିତ ପଠାଇ ଦେବା ପାଇଁ ଚେଷ୍ଟା କରିଥିଲେ ଆଉ ଏହା ସହିତ ସିଗ୍ନାଲ ପଠାଇଥିଲେ ତୁରନ୍ତ ଉଦ୍ଧାରକାରୀ ଦଳକୁ ପହଞ୍ଚାଇବା ପାଇଁ। ହେଲେ ସେତେବେଳକୁ ଅନେକ ଡେରି ହୋଇସାରିଥିଲା ଏବଂ 251 ଜଣ ପ୍ୟାସେଞ୍ଜରଙ୍କ ଭିତରୁ 88 ଜଣଙ୍କର ସଲିଳ ସମାଧି ହୋଇସାରିଥିଲା। ମୁଁ ଫଣୀ, ଆପଣ ଶୁଣୁଥିଲେ ମୋ ସହିତ ଆଜିର ଆଇନାରେ କାଲିର ଇତିହାସ।